ଆପଣଙ୍କ ସ୍ମାର୍ଟଫୋନ୍କୁ ବାରମ୍ବାର ଚାର୍ଜ କରି ବିରକ୍ତ ହେଉଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ସ୍ମାର୍ଟଫୋନ୍କୁ ଆଉ ସବୁବେଳେ ଚାର୍ଜ କରିବାକୁ ପଡ଼ିବ ନାହିଁ। ବୈଜ୍ଞାନିକମାନେ ଏପରି ବ୍ୟାଟେରୀ ବିକଶିତ କରୁଛନ୍ତି, ଯେଉଁଠି ସ୍ମାର୍ଟଫୋନ୍କୁ ବାରମ୍ବାର ଚାର୍ଜ କରିବା ପାଇଁ ପଡ଼ିବ ନାହିଁ। ଏହି ନୂଆ ବ୍ୟାଟେରୀ ଚାର୍ଜ ପାଇଁ ନିଜେ ଶକ୍ତି ସଂଗ୍ରହ କରିପାରିବ। ଲିଥିୟମ୍ ଆୟନ୍ ବ୍ୟାଟେରୀ ଯୋଗୁଁ ସ୍ମାର୍ଟଫୋନ୍, ଟାବଲେଟ୍ ଓ କମ୍ପ୍ୟୁଟର ପରି ମୋବାଇଲ ଉପକରଣ ବରାବର ଚାର୍ଜ କରିବାକୁ ପଡ଼େ, କାରଣ ଏମାନଙ୍କ ବ୍ୟାଟେରୀ କ୍ଷମତା ସୀମିତ ଥାଏ। କାନାଡ଼ାର ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଜର୍ଜ ବି ଡେମୋପ୍ଲେସ୍ କହିଛନ୍ତି, ସ୍ମାର୍ଟଫୋନ୍ ସମେତ ଅନେକ ଉପକରଣକୁ ଚାର୍ଜ କରିବା ପାଇଁ ଆପଣଙ୍କୁ ଅଫିସ୍ ନେଇଯିବାକୁ ପଡ଼େ। ଏସବୁର ସମାଧାନ କରିଛନ୍ତି ତାଙ୍କର ଟିମ୍। ଏହା ସହ ଏହି ଉପକରଣଗୁଡ଼ିକୁ ଆପଣ ପ୍ରତିଦିନ ଚାର୍ଜ କରିବା ପାଇଁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅନେକ ଥର ଏପରି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଠି ଆପଣ ଠିକ୍ ସମୟରେ ଚାର୍ଜ କରିପାରନ୍ତି ନାହିଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ପୋର୍ଟାବୁଲ୍ ସୋଲାର ଚାର୍ଜର ବିକଶିତ କରାଯାଇଛି। କିନ୍ତୁ ଏହି ଉପକରଣ ତିଆରି ବେଳେ ଏକ ଅସୁବିଧା ସୃଷ୍ଟି ହୋଇଛି, ଯାହା ହେଲା ଏହି ଉପକରଣକୁ ଛୋଟ ଆକାରରେ ତିଆରି କରିବା କଷ୍ଟ। ଏହି ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନେ ସିଙ୍ଗଲ ଡିଭାଇସ୍ ପାଇଁ କାମ କରୁଛନ୍ତି। ଏହି ଯନ୍ତ୍ର ସୂର୍ଯ୍ୟ କିରଣକୁ ଉପଯୋଗ କରି ଶକ୍ତି ସଂଗ୍ରହ କରିବାରେ ସକ୍ଷମ ହୋଇପାରିବ।